9 ଦଫା ଦାବି ନେଇ ଚାଷୀଙ୍କ ରାସ୍ତାରୋକ। ବରଗଡ଼ ସୋହେଲାଠାରେ କୃଷକ ବିକାଶ ମଞ୍ଚର ଚାଷୀ 9 ଦଫା ଦାବି ନେଇ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଧାନ ଗାଡ଼ିକୁ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ବୋଲି କହିଛନ୍ତି କୃଷକ ବିକାଶ ମଞ୍ଚ। ଧାନ ଅମଳ ହୋଇସାରିଥିଲେ ସୁଦ୍ଧା ମଣ୍ଡି ଖୋଲି ନାହିଁ। ଫଳରେ ଶାଗ ମାଛ ଦରରେ ବେପାରୀ ହାତରେ ଚାଷୀ ଧାନ ବିକିବା ପାଇଁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଏଥିସହିତ ବିଭିନ୍ନ ଦାବି କରିଛନ୍ତି ଚାଷୀ। ଦାବି ପୂରଣ ନହେଲେ ଆଗକୁ ଚାଷୀ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି କୃଷକ ବିକାଶ ମଞ୍ଚ ଚେତାବନୀ ଦେଇଛି। ପଦ୍ମପୁରରେ ମଧ୍ୟ ଚାଷୀ ଆନ୍ଦୋଳନ ଚାଲିଛି।
ଇନପୁଟ୍ ସବସିଡି ଆମେ ମରୁଡ଼ି ହେଇଥିଲା ଆମର 2020-21ରେ, ଇନପୁଟ୍ ସବସିଡି ଆଜି ଦିନ ତକ ନି ପାଇଲୁ। ଯେନ୍ଟା କି କ୍ରପ୍ ଇନ୍ସୁରାନ୍ସ ଭରିଥିଲୁ, ସେ କ୍ରପ୍ ଇନ୍ସୁରାନ୍ସ ବି ଆଜି ଦିନ ତକ ନି ପାଇଲୁ। ତାରପରେ ଯେନ୍ଟା ଏଇ ବର୍ଷ ଫସଲ କରିଛୁ, ଧାନ ବି ହେଇଛେ, ମଣ୍ଡି ଆଜି ଦିନ ତକ ମଣ୍ଡିର ବ୍ୟବସ୍ଥା ବି ସରକାର ନୁହେଁ କରନ୍ତେ, ଯେନ୍ଟାକି ନଭେମ୍ବର 1ରୁ ହେଇଯାଏସି ଆଉ ଡିସେମ୍ବର 5ରେ ବୋଲିକିରି ଶୁଣୁଛୁଁ ଆଉ ଆନ୍ଦୋଳନରେ ବସିଛୁଁ।
ଉପନିର୍ବାଚନ କାଁ କରିହେବା? ଆମର ପ୍ରତିନିଧିତ୍ୱ କରବାର୍ ଲାଗି, ଆମର ସମସ୍ୟାକେ ସରକାରର ସାମ୍ନା ଉପସ୍ଥାପିତ କରବାର୍ ଲାଗି। ଯଦି ଉପସ୍ଥାପନା ନାଇଁ କରିପାରବା, ତାହେଲେ ଉପନିର୍ବାଚନ କାଁ ଆବଶ୍ୟକତା ଅଛି? ଏଇଟା ପରିପୂରକ ଜିନିଷଟିଏ। ଆମେ ନାଇଁ ଚାହବାର୍ ଉପନିର୍ବାଚନ ନାଇଁ ହବ ବୋଲିକରି, କିନ୍ତୁ ସମସ୍ୟାର ସମାଧାନ କରିକରି ଉପନିର୍ବାଚନ କଲେ ଭଲ ହେବ।
ନା, ଆମର ଦାବି ଅଛି। ଆମର ଦେଖନ୍ତୁ, ଦୀର୍ଘ 14 ମାସ ହେଲା ବୀମା ପଇସା ଆମେ ଭରିଛୁ, କିନ୍ତୁ ଏଯାଏଁ ବୀମା ପାଇନୁ। ମରୁଡ଼ି ହେଇଥିଲା 2021ରେ, ଭୟାବହ ମରୁଡ଼ି ସତ୍ତ୍ୱେ ବି ଏଯାଏଁ ଇନପୁଟ୍ ସବସିଡ଼ି ଆମର ମରୁଡ଼ି ଡିକ୍ଲାରେସନ୍ ହେଇନି। ତାପରେ ଆପଣ ଦେଖୁଥିବେ ଯେ ଡିଏନ୍ ମିଟିଂରେ କଲେକ୍ଟର ମାନେ ପ୍ରାବଧାନରେ ହେଇଥିଲା ବରଗଡ଼ରେ, ସେଠି ସେ କହିଥିଲେ ଯେ 3 ତାରିଖ ଦିନ ପଦ୍ମପୁର ମଣ୍ଡି ଖୋଲାଯିବ। ଆମେ ଆଜି ଦେଖୁଛୁ, ଆଜି ନ୍ୟୁଜ୍ରେ ମାନେ ଗୋଟେ ଲେଟର୍ ଆସିଛି ଯେ ଆମର 21 ତାରିଖ ମଣ୍ଡି ଖୋଲାଯିବ, କିନ୍ତୁ ଏଯାଏଁ ଆମେ ସଠିକ୍ ତଥ୍ୟଟା ପାଇପାରୁନୁ ଯେ ମଣ୍ଡି ଖୋଲାଯିବ କେବେ।